बहुत अच्छा लग रहा है, साल में एक बार त्यौहार आता है तो बहुत खुशी रहती है, सब में बहुत एक्साइटमेंट रहती है कि हर जगह की दुर्गा जी देखना है।
ପବିତ୍ର ବିଜୟ ଦଶମୀରେ ସମସ୍ତଙ୍କୁ ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଆଜି ହେଉଛି ପବିତ୍ର ବିଜୟ ଦଶମୀ ଏବଂ ଆମେ ଆଜି ପହଞ୍ଚି ଯାଇଛୁ ଗଙ୍ଗନଗର ପୂଜା ମଣ୍ଡପରେ। ଦେଖନ୍ତୁ କିଭଳି ଭାବେ ମାଆଙ୍କର ପୂଜା ମଧ୍ୟ ଚାଲିଛି ଏବଂ ଆମ ପାଖରେ ଏହି ପୂଜା ମଣ୍ଡପର କିଛି କମିଟିର କିଛି ସଦସ୍ୟ ଅଛନ୍ତି, ଆସ ତାଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ମୁଁ ଜାଣିବାକୁ ଚାହିଁବା କି ଆଜି ହେଉଛି ବିଜୟା ଦଶମୀ, ପ୍ରକୃତରେ ବିଜୟ ଦଶମୀର କ'ଣ ଐତିହାସିକ, କ'ଣ ପୌରାଣିକ, କ'ଣ ତଥ୍ୟ ରହିଛି?
ଆଜି ହେଉଛି ମା ଭଗବତୀ ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ। ଏଇ ବିଜୟା ଦଶମୀରେ ମା ଭଗବତୀଙ୍କର ସର୍ବପ୍ରଥମେ ଘଟ ପୂଜାର୍ଥିକ କାର୍ଯ୍ୟ ସରିଗଲାଣି। ତାପରେ ମା ଭଗବତୀଙ୍କର ଦଶ ଉପଚାର ପୂଜା କରାଯିବ। ଦଶ ଉପଚାର ପୂଜା ପରେ ଅପରାଜିତା ପୂଜା କରାଯାଇ ଅପରାଜିତା ଫୁଲ ଲାଗି କରାଯିବ। ଲାଗି କରାସାରିବା ପରେ ଆଳତି କରାଯିବ। ଆଳତି ପରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ପୁନଃ ସନ୍ଧ୍ୟା ସମୟକୁ ଆମର ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ, ଆଳତି କରାଯିବ, ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ମା ଭଗବତୀ ଦୁର୍ଗାଙ୍କ ପାଇଁକି ଆମର ଏଠି ଦହି ପଖାଳ ଭୋଗ କରାଯାଏ ମାଆଙ୍କ ପାଖରେ। ସେ ମାଆଙ୍କ ପାଖରେ ଦହି ପଖାଳ ଭୋଗ ହେଇ ପ୍ରତ୍ୟେକ ଲୋକମାନଙ୍କୁ ବଣ୍ଟନ କରାଯାଏ। ଆଜି ମା ଭଗବତୀଙ୍କର ଦଶମୀ ବିହିତ ପୂଜା ଆଜି।
ଦୃଷ୍ଟିକୋଣରୁ ଆମେ ଯଦି ଜାଣିବା ପ୍ରକୃତରେ ବିଜୟ ଦଶମୀ କାହିଁକି ହୁଏ, ଏହାର କ'ଣ ପୌରାଣିକ ତଥ୍ୟ କ'ଣ ରହିଛି?
କାଳାଙ୍ଗର ଭ୍ରଭ୍ରଙ୍ଗର କଟାକ୍ଷଙ୍ଗର କୁଳଙ୍ଗର ଭୟଦା ମୌଳି ମର୍ଦ୍ଦନ୍ଦୁ ରେଖା ଶଙ୍ଖଙ୍ଗର ଚକ୍ରଙ୍ଗର କୃପାଣକଙ୍ଗର ତ୍ରିଦଶଙ୍ଗର ମପି କରଇ ଋତୁ ବହନ୍ତି ତ୍ରିନେତ୍ରା ସିଂହଙ୍ଗର ସ୍କନ୍ଦାଦି ରୂଢ଼ା ତ୍ରିଭୁବନ ମଖିଳା ତେଜସାଙ୍ଗର ପୂରୟନ୍ତି ଧ୍ୟାୟେ ଦୁର୍ଗଙ୍ଗ ଜାୟକ୍ଷାଙ୍ଗର ତ୍ରିଦଶ ପରିବୃତା ସଂହିତଙ୍ଗର ଦେବୀ ଦୁର୍ଗା। ମା ଭଗବତୀ ଦୁର୍ଗାଙ୍କର ଆଜି ହେଉଛି ମହିଷାମର୍ଦ୍ଦିନୀ। ଆଜି ମା ଭଗବତୀ ଦୁର୍ଗା ମହିଷାସୁରକୁ ଆଜି ସେ ବଧ କରିଛନ୍ତି। ସେଥିସକାଶେ ଆଜି ମହାଦଶମୀର ପୂଜା କରାଯାଏ। ମାଙ୍କର ଅପରାଜିତା ଫୁଲ ପୂଜା କରାଯାଏ, ଅପରାଜିତା ଡଙ୍କ ମଧ୍ୟ ଦିଆଯାଏ, ଅର୍ପଣ କରାଯାଏ। ମା ଭଗବତୀଙ୍କର ଆଜି ଦଶମୀ ବିହିତ ପୂଜା। ଦଶମୀ ବିହିତର ଦଶମଣ୍ଡା କରିକିରି ମା ଭଗବତୀଙ୍କୁ ମଧ୍ୟ ଅର୍ପଣ କରାଯାଏ।
ସକାଳୁ ସକାଳୁ କ'ଣ କ'ଣ ନୀତିକାନ୍ତି ହେଇଛି ଏବଂ କ'ଣ ପୂଜା ସରିଛି ଏବଂ ଆଜି ଦିନ ତମାମ କ'ଣ ରହିବ ପୂଜା?
ଆଜି ସକାଳୁ ମାଆଙ୍କର ମଙ୍ଗଳ ଆଳତୀ ସରିଲା। ମଙ୍ଗଳ ଆଳତୀ ପରେ ଆଜି ସୂର୍ଯ୍ୟ ପୂଜା ନାହିଁ, ବର୍ତ୍ତମାନ ଅପରାଜିତା ପୂଜା ଆରମ୍ଭ ହେବ ମାଆଙ୍କର। ଅପରାଜିତା ପୂଜା ପରେ ବିଜୟା ଦଶମୀର ଆହୁତି ଆରମ୍ଭ ହେବ। ଆହୁତି ପରେ ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ସରିଲା ପରେ ଆମର ମାଆଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଏଠି ହୁଏ ଗଙ୍ଗନଗର ବା ଭୁବନେଶ୍ୱର ଉପଖଣ୍ଡ ଭିତରେ ବନ୍ଦାପନାର ହିସାବ। ମା ଏଠିକି ଆସନ୍ତି ଯେଉଁ ହିସାବରେ ମା ବହୁତ ଆବିର୍ଭାବ ହୁଅନ୍ତି, ବନ୍ଦାପନା ହୁଏ। ସମସ୍ତଙ୍କର କାର୍ଯ୍ୟ ସରିଲା ପରେ ଘଟ ବିସର୍ଜନ ହେବ ରାତି 12ଟା ପାଖାପାଖି।
ଆମେ ଜାଣିବାକୁ ଚାହିଁବା ଏହି ଗଙ୍ଗନଗର ପୂଜା ମଣ୍ଡପ କେବେଠାରୁ, ଏଠାରେ ଦୁର୍ଗା ପୂଜା କେତେ ବର୍ଷ ଧରି ପୂଜା ହେଇ ଆସୁଛି, ଟିକେ ସେ ବିଷୟରେ ଜାଣିବା, କ'ଣ କହିବେ?
ଆମ ଗଙ୍ଗନଗର ଯୁବ ପରିଷଦ ପୂଜା 34 ବର୍ଷରେ ପଦାର୍ପଣ କରିଛି। ଏହା ପାଇଁ ଆମେ ଗଙ୍ଗନଗର ଯୁବ ପରିଷଦ ତରଫରୁ ଆମ ସମସ୍ତ ଭକ୍ତମାନଙ୍କୁ ଆଉ ଓଡ଼ିଶାବାସୀଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସିଷ୍ଟମ୍ ହେଲା ଆମର ସିକ୍ୟୁରିଟି ସିଷ୍ଟମ୍ ଆମେ ରଖିଛୁ, ଯାହାକି ଆମର 16ଟା CCTV camera ମଣ୍ଡପ ଚାରିପଟେ ଲଗାହେଇଛି। ଆଉ ଆମକୁ ପୋଲିସ ଭାଇମାନେ ବି ବହୁତ ସହଯୋଗ କରୁଛନ୍ତି। ଆମର ଭଲେଣ୍ଟିୟର୍ସ ଯେଉଁ ଆମେ ରଖିଛୁ ପୋଲିସ ଭାଇମାନଙ୍କୁ ସାଥ କରିବାକୁ, ସେମାନଙ୍କ ଅକାଳ ପରିଶ୍ରମ ଯୋଗୁଁ ଆଜିକା ଭିତରେ କୌଣସି କିଛି ଅଘଟଣ ଘଟିନାହିଁ।
ଭକ୍ତମାନଙ୍କ ପାଇଁ ଏବଂ ଜନତାମାନଙ୍କ ପାଇଁ କିଛି ମନୋରଞ୍ଜନର କିଛି କାର୍ଯ୍ୟକ୍ରମ ରହିଛି କି, ଯେହେତୁ ଆଜି ବିଜୟ ଦଶମୀ?
ଆଜ୍ଞା ହଁ, ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବିଷୟରେ ସବୁଦିନ ରାତିରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଆମେ ଆକ୍ଚୁଆଲି ଗଙ୍ଗନଗର ଯୁବ ପରିଷଦ ତରଫରୁ ଆମେ ଗୋଟେ ମେସେଜ୍ ସମସ୍ତଙ୍କୁ ଦେବାକୁ ଚାହୁଁଛୁ ଯେ ସେ ନୋ ଟୁ ପ୍ଲାଷ୍ଟିକ୍ ଆକ୍ଚୁଆଲି। ତ ଆମେ ଯେକୌଣସି ଆମର ଯେତେ ଯାକ ପୂଜାରେ ଯେଉଁ ପ୍ରସାଦ ସେବାର ବଣ୍ଟନ କରାଯାଉଛି, ସବୁଗୁଡ଼ାକ ଆମେ କାଗଜ ଇଏରେ ଆମେ ବଣ୍ଟନ କରୁଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍ପେସିଫାଏଡ଼୍ ଇଏ ଅନୁସାରେ ପ୍ୟାକେଟ୍ରେ। ଆଉ ଆମର ମେମ୍ବରସିପ୍ ମାନଙ୍କର ଯେଉଁ ବ୍ୟାଚ୍ରେ ବି ସେ ନୋ ଟୁ ପ୍ଲାଷ୍ଟିକ୍ ଆମେ ଲେଖିଛୁ, ସୋ that ଗୋଟେ ଭଲ ମେସେଜ୍ ଦେବାକୁ ଚାହୁଁଛୁ ଆମେ ସମସ୍ତଙ୍କୁ ଯେ ଆମେ ପ୍ଲାଷ୍ଟିକ୍କୁ ବର୍ଜନ କରିବା ଉଚିତ। ଆଉ ସିକ୍ୟୁରିଟି ଅନୁସାରେ ଆମର ଏଠି ଆମେ ବେଶୀ ଗୁରୁତ୍ୱ ଦେଇଛୁ ସିକ୍ୟୁରିଟି ଅନୁସାରେ ଭକ୍ତମାନେ, କାରଣ ଯେହେତୁ କୋଭିଡ଼ ପରେ ଖୋଲିଛି ମାନେ ବହୁତ ପରିମାଣରେ ଭକ୍ତ ଆମେ ୱିଟନେସ୍ କଲୁ, ତେଣୁକରି ସେଇ ଅନୁସାରେ ଆମେ ଫାୟାର ପ୍ରୋଟେକ୍ସନ୍ ପାଇଁ ଆମେ ଚାରିଆଡ଼େ ଖୋଲା ରଖିଛୁ। ଆପଣ ଦେଖିପାରୁଥିବେ ଚାରିଆଡ଼େ ଆମେ ଖୋଲା ରଖିଛୁ ଆକ୍ଚୁଆଲି, ସୋ that ଯେକୌଣସି ସମୟରେ କିଛି ଅଘଟଣ ଯଦି ଘଟିଯାଏ ବି ତାହେଲେ ଆଟଲିଷ୍ଟ ଲୋକମାନେ ବାହାରକୁ ଏସ୍କେପ୍ କରିପାରିବେ ଆକ୍ଚୁଆଲି।
ସେଇ ଅନୁସାରେ ଆମେ କରୁଛୁ। ତା ଛଡ଼ା ଆମେ କୃତଜ୍ଞ ଯେ ବହୁତ ପରିମାଣରେ ଯେମିତି ଆମର DG police, ଆମର କମିଶନର ପୋଲିସ, ଏମାନେ ସବୁ ଆମର ପୂଜା ମଣ୍ଡପ ଭିଜିଟ୍ କଲେ। ଆଉ ଆମର ହୋମ୍ ମିନିଷ୍ଟର, ଆମର ସ୍ପୋର୍ଟସ୍ ଆଣ୍ଡ କଲଚର ମିନିଷ୍ଟର ହେଲେ ସ୍ପୋର୍ଟସ୍ ମିନିଷ୍ଟର, ଆଉ ଆମର ଏଣ୍ଟରପ୍ରାଇଜ୍ ମିନିଷ୍ଟର ଅଶୋକ ପଣ୍ଡା, ସେମାନେ ଆସିକି ଯେତେବେଳେ ଆମର ଏଠି ଭିଜିଟ୍ କଲେ, ଆମକୁ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ କରିଛନ୍ତି। ଆଉ ଆମେ ଆମର କୃତଜ୍ଞତା ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଅନନ୍ତ ନାରାୟଣ ଜେନା, ଆମର ମାନନୀୟ MLA, ହଁ, ମଧ୍ୟମର, ତାଙ୍କୁ ବି ଆମେ କୃତଜ୍ଞତା ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ପ୍ରୋତ୍ସାହନରେ ଆମେ ଯେତିକି କରିଛୁ, ଚେଷ୍ଟା କରିଛୁ ଭଲ କରିବାକୁ। ଆଉ ଗୋଟେ ବଡ଼ କଥା ଆମେ କରୁଛୁ, ସବୁ ବର୍ଷ ଆମେ କରୁ, ବେସିକାଲି ଯେତେ ଆମ ଏରିଆର ଯେତେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଆମେ ପ୍ରାୟ 15 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁ। ଆକ୍ଚୁଆଲି ଆମର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରି ଉତ୍ସାହିତ କରିବାକୁ ଚାହୁଁ।
ଦେଖନ୍ତୁ, ଆଜି ଦଶହରା ପାଇଁ ମଧ୍ୟ ଦେଖିବେ ପୂଜା ମଣ୍ଡପରେ ବହୁତ ଭିଡ଼ ଜମିଛି ଏବଂ ବହୁତ ଶ୍ରଦ୍ଧାଳୁ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆପଣ ଆଜି ଦୁର୍ଗା, ମ୍ୟାଡ଼ାମ କ'ଣ କହିବେ, ଆଜି ଦଶହରାରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ 2 ବର୍ଷ ହେଲା ଆସିପାରୁନଥିଲି କରୋନା ପାଇଁକି। ଏଇ ବର୍ଷ ବହୁତ ଖୁସିରେ ଆସିଛି, ଦର୍ଶନ କରିବି ମାଆଙ୍କର। ଆଉ ସମସ୍ତଙ୍କର ମଙ୍ଗଳ ହଉ ଏଇ କାମନା କରୁଛି। ଆଉ ସମସ୍ତେ ସମୃଦ୍ଧିରେ ଭରିଯାଉ।
ମାଆଙ୍କୁ ଦର୍ଶନ କରି
ଆଉ ଦର୍ଶନ କରି ବହୁତ ମାନେ ଉତ୍ସାହିତ, କହି ହେଉନି, ଏତେ ଉତ୍ସାହ ଲାଗୁଛି।
ଆଉ କେତେ ଏଠୁ ଆପଣ ଆଉ କୁଆଡ଼େ କୁଆଡ଼େ ଯିବେ, କ'ଣ ପ୍ଲାନ୍ କରୁଛନ୍ତି?
ଆଉ ସେଇ ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର ଏଇପଟେ।
ପାଖରେ ଆଉ କିଛି ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଏବଂ ଆଜି କ'ଣ
मैं MP से हूँ और मैं कॉलेज स्टूडेंट हूँ, तो आज मैं दुर्गा जी देखने निकली। बहुत अच्छा लग रहा है, साल में एक बार त्यौहार आता है तो बहुत खुशी रहती है, सब में बहुत एक्साइटमेंट रहती है कि हर जगह की दुर्गा जी देखना है। मैं शहीद नगर जाऊंगी, पटिया जाऊंगी।
ଏଠାରେ ଦେଖେଇବାକୁ ଚାହିଁବି ଏଠାରେ ଭକ୍ତଙ୍କର କିଭଳି ସମାଗମ ହେଇଛି ଏବଂ ବହୁତ ଭକ୍ତ ଏଠାରେ ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ଏ ଗଙ୍ଗନଗର ଛକ, ଆମେ ଗଙ୍ଗନଗର ଛକ।
ଗଙ୍ଗନଗର ଛକରୁ ଆସିଛନ୍ତି।
ଆଜି ଦଶହରା ପୂଜା ଅଛି, ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ହଁ, ବଢ଼ିଆ ଲାଗିଲା ମା, ଭଲ ଲାଗିଲା। ମୁଁ ନାତି ନାତୁଣୀ ଧରିକି ଆସିଛି ବୁଲିବାକୁ।
ଦୀର୍ଘ 2-3 ବର୍ଷ ହବ ମାଆଙ୍କର ପୂଜା ଆରାଧନା ହେଇପାରୁନଥିଲା।
ମା, ଇଏ ମୁଁ 50 ବର୍ଷ ହେଲା ଦେଖି ଦେଖି ଆସୁଛି, ଆଜି ନୁହଁ ଦିନେ।
ଦେଖିପାରୁଥିବେ କିଭଳି ଭାବରେ ପୂଜା ମାଆଙ୍କର ପୀଠରେ ଚାଲିଛି ଏବଂ ମାଉସୀ ମଧ୍ୟ ଦୀପ ଦେଉଛନ୍ତି। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି? ଆଜି ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। କେତେ
ବହୁତ ତ ଭଲ ଲାଗୁଛି ଠାକୁରଙ୍କୁ ଦେଖିକି। ବର୍ଷକୁ ଗୋଟେ ଥର ହେଉଛି ମା ଆସୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ପରିଷ୍କାର ଭାବରେ ବି ବଢ଼ିଆ ଦେଖାଯାଉଛନ୍ତି, ଭଲ ଲାଗୁଛି।
2-3 ବର୍ଷ ହବ ଏଇ ପୂଜା ହଉନଥିଲା ଏବଂ 2-3 ବର୍ଷ ପରେ ପୁଣି ଥରେ ମା ଫେରିଛନ୍ତି ଏବଂ କେତେ ଉତ୍ସାହିତ?
ବହୁତ ଖୁସି ହେଉଛି। 2 ବର୍ଷ ହେଲା ଏଇ ଅନୁଭୂତିଟା ଜଣା ପଡ଼ୁନଥିଲା, କରୋନାରେ ସବୁ ପ୍ରକାର ଅସୁବିଧା ଥିଲା। ଏ ବର୍ଷ ବହୁତ ଖୁସି ଲାଗୁଛି।
ପାଖରେ ଆଉ କିଛି ଭକ୍ତ ଅଛନ୍ତି, ଜାଣିବା ପ୍ରତିକ୍ରିୟା। ସାର୍, କୋଉଠୁ ଆସିଛନ୍ତି? ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଇବି।
ଗଙ୍ଗନଗର, ଗଙ୍ଗନଗର।
ଆଚ୍ଛା, ଠାକୁରଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, ଘର ପାଖରେ ଆଉ ସବୁ ପୂଜା କରୁଛୁ।
2 ବର୍ଷ ହବ କରୋନା ଥିଲା କିନ୍ତୁ ପୂଜା ହଉନଥିଲା, ପୁଣି ଥରେ ମା ଫେରିଛନ୍ତି, ପୁଣି ଚଳଚଞ୍ଚଳ ହୋଇ ଉଠିଛି ଏଇ ପୀଠ, କ'ଣ?
ହଁ, ଆଗରୁ ତ ପୂଜା ହେଉନଥିଲା, ଆମେ ବି ସବୁ ଅସୁସ୍ଥ ଥିଲୁ। ତେଣୁ ଏ ବର୍ଷ ହେଲା, ବହୁତ ଭଲ ହେଲା।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କି ଏ ହେଉଛି ଗଙ୍ଗନଗରର ତାଜା ଦୃଶ୍ୟ। ଦେଖୁଛନ୍ତି ଆଜି ପାଗ ମଧ୍ୟ ଶୁଖିଲା ରହିଛି ଏବଂ ଭକ୍ତ ଏବଂ ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଛି ଏବଂ ଲୋକ ଏଠାରେ ଆସିକି ଠାକୁର ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଭକ୍ତ ଏବଂ ମାଆଙ୍କ ମଧ୍ୟରେ ଏକ ଭାବାମୟ ପରିବେଶ ସୃଷ୍ଟି ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ report, Odisha Bhaskar।
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.